ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କରି DTP କରସନ୍, ବିହା କାର୍ଡ଼ର DTP କେନ୍ତା ବନାସି। ତ ସେ ବାବଦେ ଆଜି ମୁଇଁ ଗୋଟେ ଭିଡ଼ିଓ ବନଉଛେଁ। ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, କେନ୍ତା ଜାନିପାରବେ। ତ କେନ୍ତା DTP କରସି, କେନ୍କେ ଯାଏସି, କାହାର ଠାନେ ମୁଇଁ DTP କରସି, ତ ମୁଇଁ ଆପଣମାନକେ ପୁରା ସବୁ ଟୋଟାଲ୍ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ପୁରା ଦେଖାମି। ତ ମନେ ତ ହେନ୍ତା କିଛି ସିଷ୍ଟମ୍ ନାଇଁନ। ସିଷ୍ଟମ୍ ଥିଲା ଆଗରୁ, ତ ପୁରୁଣା ସିଷ୍ଟମ୍ଟେ ଥିଲା। ତ ମୁଇଁ ସିଷ୍ଟମ୍ ଥିଲେ କାଁ କରିପାରବ? ତ DTP କାମ ନାଇଁ ଜାନଲେ କାଁ କରବ ସିଷ୍ଟମ୍ ରଖିକିରି? ତ ସିଷ୍ଟମ୍ଟା ମୁଇଁ ବିକିଦେନି। ବଲାଙ୍ଗୀରରେ ଏକା କରସି ମୁଇଁ। ତ ବଲାଙ୍ଗୀରର କେନ୍ ଜାଗାରେ କରସି ଆଉ କେନ୍କେ ଯାଏସି ଯେ ମୁଇଁ ଆପଣମାନକେ ମୁଇଁ ଦେଖାମି ସେଟା। ତ ମୁଇଁ ଚାଲ, ଭିଡ଼ିଓ ଲାଷ୍ଟ ତକ୍ ଦେଖ, ଭିଡ଼ିଓରେ ଲାଗିକି ରହ, କେନ୍ ଜାଗାରେ ମୁଇଁ ଯାଇକିରି DTP ବନାସି ଯେ। ତ ଚାଲ ଯିମା ଏବେ DTP କରି। ତ ମୁଇଁ ଏଇଟା ଖାନା ପିନା କରିକିରି ବର୍ତ୍ତମାନ ମୁଇଁ ଏଇଟା ବାହାରି ଗଲିନ ମୁଇଁ DTP କରବାର୍ ଲାଗି। ତ ଏବେ ଏଇଟା ସୁବ୍ରତ ସାଙ୍ଗେ ଯିମା। ସୁବ୍ରତ ଆସୁଛେ, ଗାଡ଼ି ନେଇଯାଇଛେ। ତ ମୋର୍ ଗାଡ଼ି ମୁଇଁ ନି ନିଆନ ଏଛେନ୍। ତ ସେ ଗାଡ଼ି ଆନିକିରି ଆସ୍ବା, ତ ସେ ତାର୍ ସାଙ୍ଗେ ମୁଇଁ ଯିମି। ତ ଅଲରେଡ଼ି ସେ ଆସିଗଲାନ ବୋଧେ ଲାଗୁଛେ। ତ ହଁ, ଆସିଗଲାନ। ତ ସାଇଡ଼୍ରେ ଅଛେ ସେଇଟା, ଦେଖିପାରୁଥିବ ସେଇଟା ଗାଡ଼ି ଆନିକିରି।
ଆ ନି ଦେଖାନ, ହଁ, ବସ୍ ଜଲ୍ଦି ଯିମା। କେତେ ଦେଖା। ଯିବୁ କା ଅଶୋକ? ଏ ଅଶୋକ, ଯିବୁ କା? ମୋବାଇଲ ପଡ଼ା ଛାଡ଼ିଦେବି। ଆ ଲାଗ୍ସି। ସରକାରୀ ଯିବୁ।
ଗାଁ ଭିତରୁ ବାହାରି ସାରିଲା ପରେ ଏଇଟା ଟିକେ ଆଗକେ ଗଲେ ପୁରା ଆମର ରେଲ୍ ଫାଟକ ପଡ଼୍ସି, ଏଇଟା ଦେଖିପାରୁଥିବ। ଆମେ ଏଇଟା ଉପରପଡ଼ା ତକ୍ ପଲେଇ ଆସିଲୁ। ଏଇଟା ଗାଁ ଭିତରେ କିଛି ରାସ୍ତା ଦେଖିପାରୁଥିବ। ଏଇଟା ଆମର ତଲିପଡ଼ା, ଏଇଟା ଉପରପଡ଼ା ଏଇଟା। ଆଉ ଏଇଟା ଦେଖିପାରୁଥିବ, ଆମେ ଯାଉଛୁ ଏବେ। ଏଇଟା କ୍ରିକେଟ ଫିଲ୍ଡ, ଏଇଟା ଦେଖିପାରୁଥିବ, ଆମର ଗାଁର କ୍ରିକେଟ ଫିଲ୍ଡ। ପିଲାମାନେ କ୍ରିକେଟ ଖେଲୁଛନ୍ ଜାଗାରେ। ତ ପହଞ୍ଚି ଆସିଲୁନ ଆମର ଗାଁର ଛକକେ। ଏଇଟା ଆମର ଲାଦେରବାଲ ଛକ, ମାନେ ଛତା ମଖନା ଛକ କହିଲେ ବି ଚଲବା। ତ ଦେଖିପାରୁଥିବ, ଏଇଟା ଇଏ ସାଇଡ଼୍ ଗଲେ ସମ୍ବଲପୁର ଯିବାର ପଡ଼ବା ଏଇଟା, ଆଉ ଏ ସାଇଡ଼୍ କାଟବା ବୋଲେ ଆମର ଏଇଟା ବଲାଙ୍ଗୀର ଯିବ। ତ ଗାଡ଼ିରେ ଏଇଟା ବର୍ତ୍ତମାନ ତେଲ ଟିକେ ପକାମା। ତ ଭାଗି ଆସ୍ନୁ ଆମେ ଏଇଟା ପେଟ୍ରୋଲ ପମ୍ପକେ ଟିକେ। ଏଇଟା ଦେଖିପାରୁଥିବ, ରିଲାଏନ୍ସ ପେଟ୍ରୋଲ ପମ୍ପ। ତ ବର୍ତ୍ତମାନ ଆମେ ଟାଉନ୍କେ ପଲେଇ ଆସିଲୁ। ଗାନ୍ଧୀନଗର ପଡ଼ା ଛକ ଏଇଟା, ଆମ ଷ୍ଟାଡିୟମ୍ ବନେଇଛେ ନୂଆଟା, ଦେଖିପାରୁଥିବ ଏଇଟା। ତ ଏଇଟା ଦୁର୍ଗା ମନ୍ଦିର, ଦୁର୍ଗା ମଣ୍ଡପ ଛକ ଏଇଟା, ଆମର ବଲାଙ୍ଗୀର ଦୁର୍ଗା ମଣ୍ଡପ ଛକ। ତ ଅଲରେଡ଼ି ଆମେ ଆମର ଜାଗାକେ ପହଞ୍ଚି ଗଲୁନ, ଯେନ୍ ଜାଗାରେ ମୁଇଁ DTP କରସି। ତ ଦେଖିପାରୁଥିବ, ଏଇଟା ସେ ଜାଗା ପଲେଇ ଆସିଲୁନ। ତ ଦାଦା ଭିତରେ ବସିଛନ୍ ବୋଲେ ଲାଗୁଛେ। ହଁ, ଦାଦା ଅଛନ୍ ଏକା ଭିତରେ, ଦେଖିପାରୁଥିବ ଏଇଟା। ତ ଏଇ ଜାଗାରେ ମୁଇଁ DTP ବନାସି। ତ ଚାଲ ଭିତରକେ ଯିମା, ଦେଖାମି କେନ୍ତା କରି ମୁଇଁ DTP କରସି ଯେ। ଦାଦା।
ୟେସ୍ ଦାଦା।
DTP ବନାଲା ଯାଇକି।
ହଁ।
ସାଇଡ୍ ସାଇଡ୍। ମୋ ବାପା ଆଧାର କାର୍ଡ ଦିଅ।
ହଁ? ବାପା। ଏଟା ମା।
ତ ବର୍ତ୍ତମାନ ଏଟା DTP କରବାର ଆରମ୍ଭ କରିଦେଲେନ ଦାଦା ଏଟା। ତ ଦେଖିପାରୁଥିବ ଏଇଟା। ଆଉ ଦାଦା ଏଟା ବହୁତ ତାଙ୍କର ଦୋକାନ ଅଛି, ଏଟା ଆମର ହାତଶାଲ ପଡ଼ାରେ ଦୋକାନ ଅଛି ତାଙ୍କର। ତ ଇନକେ ଏକା ମୁଇଁ ଆସେ ଆର୍ ସବୁବେଲେ ମୁଇଁ ଏଇ ଜାଗାରେ ଏକା DTP ବନାସି। ତ ବହୁତ ଭଲ୍ ଲାଗ୍ସି ଏ ଜାଗାକେ ଆସବାର୍ ଲାଗି, ବହୁତ ଶାନ୍ତି ଲାଗ୍ସି। ତାକର୍ ମାନେ ଯେନ୍ତା ପରିବେଶରେ ଅଛେ ଦୁକାନ ଯେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଯେନ୍ ଲେଖାଟା, ଯେନ୍ ଲଗନଟା ଆନିଥିସି ମୁଇଁ, ତ ସେ ଲଗନଟା ଏଟା ଲଗନ ମାଧ୍ୟମରେ ମୁଇଁ ଏଇଟା ମୁଇଁ କହେସି ଦେଖି ଦେଖି। ତ ମୁଇଁ କହିତେଲ୍ ଗଲେ ତ ଦାଦା ତାମାନେ ଏଟା DTP ପିଟତେଲ୍ ଯାଏସନ୍। ଏଟା ଦେଖିପାରୁଥିବ, ଟାଇପିଂ କରତେଲ୍ ଯାଉଛନ୍ କେନ୍ତା। ତ ଏଇ ଟାଇପ୍ରେ ମୁଇଁ DTP ବନାସି। ଆଉ ଯେନ୍ ମାନେ ନି ଦେଖବାର୍ ତାହେଲେ ଭିଡ଼ିଓରେ ଦେଖି ପକ।
ଆଉ 12 ଘଣ୍ଟା 2 ମିନିଟ୍ ମଧ୍ୟ ଅଳଙ୍କାର ଧାରଣ, 12 ଘଣ୍ଟା 2 ମିନିଟ୍ ମଧ୍ୟ ଅଳଙ୍କାର ଧାରଣ। ତାପରେ ଏଟା ଦିବାଘ 10ରୁ 10 ବାଜିକି 24 ମିନିଟ୍ରୁ ପୁରା, ହଁ।
ତ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛେଁ, କାଁ ଯେ ବୋଇଲେ କି ମାନେ ମ୍ୟୁଜିକ୍ ବାଜୁଥିଲା, ଦେଖିପାରୁଥିବ, ଏଟା ଭଜନ ବାଜୁଥିଲା। ତ କାଁ ଯେ ବୋଇଲେ ୟୁଟ୍ୟୁବରେ ମାନେ କପିରାଇଟ୍ ପଡ଼ିଯାଏସି ଭିଡ଼ିଓରେ, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓରେ ଟିକେ ସ୍ପିଡ଼ କରିଦେଇଛେଁ, ଦେଖିପାରୁଥିବ ଏଇଟା। ତ ବର୍ତ୍ତମାନ ମୋର୍ DTP କାମଟା ସରିଗଲା। ତ ମୋର୍ ଯେନ୍ଟାକି DTP କରୁଥିଲି, ତ ସେଇଟା DTP କରି ସାରିଲିନ। ତ ଏବେ ମୁଇଁ ପ୍ରିଣ୍ଟ ଆଉଟ୍ କାଢ଼ମି ଆଉ ତାମାନେ ଘରକେ ଯିବାର ପ୍ଲାନିଂ କର୍ମା। ତ DTP print out କାଢ଼ି ସାରିଲିନ, ଦେଖିପାରୁଥିବ ଏଇଟା। ଆଉ ମାନେ ଟିକେ ନାପି ଦେସି ଏଇଟା, ଏଇ ଟାଇପ୍ର ଟିକେ ନାପବାର୍କେ ପଡ଼୍ସି। ଟିକେ ନାପି ଦେଲେ କାଣା କି ଅଚିନ୍ତା ରହେବ, ଘରକେ ଆସିଲା ପରେ କିଛି ପ୍ରୋବ୍ଲେମ୍ ନି ରହେ ଆରୁ। ତ ଦେଖିପାରୁଥିବ, ସେଟା ଆଉ ଗୋଟେ ମାନେ ଏନଭଲପ୍ ଏଛେନ୍ ବାହାର କରାବେ। ତ ଭିତରର୍ ମାନେ ମ୍ୟାଟର୍ଟା ବାହାରି ଆସିଲାନ, ତାପରେ ଏନଭଲପ୍ ବାହାର କରାବେ ଏଇଟା। ତ ଏଇଟା ମାନେ ମ୍ୟାଟର୍ ଦେଖିପାରୁଥିବ, ଏଇଟା ମାନେ ପ୍ରିଣ୍ଟ ଆଉଟ୍ କଢ଼ା ହେଇଛେ। ଚାଲ ପିଲା, ପାର୍କ ଆଡ଼େ ବୁଲେଇ ନାଇଁ, ବୁଲି ବୁଲା କରି ଆମା।
ହଁ, ହେଥିଲାଗି ତ କହୁଛି, ଯେଉଁ ଟିକେ ମନ ଫର୍ଚା ଲାଗ୍ବା।
ତ ଆମେ ଏଟା ପାର୍କ ଆଡ଼େ ଟିକେ ବୁଲି ଯାଉଛୁ, କାଏଁ ଯେ ବୋଲେ ନୂଆ ପାର୍କଟେ ବନିଛେ, ତ ଆମେ ନି ଯିବାର୍ ବୋଲେ ସେ ଜାଗାକେ। ତ ଯାଇକରି ବୁଲି ବୁଲାକି ଟିକେ ଆସ୍ମା। ଟାଇମ୍ ବି ଏନ୍ତା ବହୁତ ଟାଇମ୍ ଅଛେ ତାହେଲେ ଆମର୍ ପାଖେ। ତ ଘରକେ ଯିବାର୍ ଲାଗି ଆଜି କିଛି ଏନ୍ତା କିଛି କାମ ନାଇଁନ। ତ ଆଜି ଯିମା ପାର୍କ। ତ କେନ୍ ପାର୍କକେ ଯାଉଛୁ ଆମେ ତମକୁ ଦେଖାମି, ଭିଡ଼ିଓରେ ଲାଇକ୍ ରହୁନ୍। ତ ଅଲରେଡ଼ି ଆମେ ଜାଗାକେ ପହଞ୍ଚି ଆସିଲୁନ, ଦେଖିପାରୁଥିବ, ତା ପାଖକେ ପଳେଇ ଆସିଲୁନ। ତ ଏଇଟା ଲାଇଟ୍ ମାନେ ଜଲୁଛେ, ଦେଖିଥିବ, ଏଇଟା ମାନେ ପାର୍କର ତାର ସାମ୍ନା ଏଇଟା। ତ ଏଇ ଜାଗାରେ ଗାଡ଼ି ଷ୍ଟାଣ୍ଡ ଅଛି। ଏଇଟା ଆମେ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ କର୍ମୁ ଆର୍ ଭିତରକେ ଯିମୁ ଏଛେନ୍। ତ ଅଲରେଡ଼ି ଆମେ ପୁରା ଜାଗାକେ ପହଞ୍ଚି ଗଲୁନ, ଦେଖିପାରୁଥିବ, ଏଇଟା ସାମ୍ନା ଗେଟ୍ ଏ। ତ ମାନେ ପ୍ରବେଶ କର୍ମା ଏଛେନ୍ ଭିତରକେ, କେନ୍ତା କାଣା ଅଛେ ଦେଖମା। ଟିକେ ବେଶୀ ବୁଲାବୁଲି ନି କରୁ, ଏନ୍ତା ଟିକେ ମାନେ ବୁଲାବୁଲି କରିକିରି ଘରକେ ଯିବାର ଅଛେ। ବେଶୀ ଟାଇମ୍ ତକ୍ ରହିବାର ବି ନାଇଁନ ଆମର୍। ତ ଏଇଟା ଟିକେଟ୍ କାଉଣ୍ଟର ଅଛେ ସାଇଡ଼୍ ଏଟା। ଆଉ ଟିକେଟ୍ କାଟି ସାରିଲା ପରେ ଭିତରକେ ପ୍ରବେଶ କରା ପଡ଼ବା ଏଇଟା। ଆଉ ଏଇଟା ଅଛି ସେଲ୍ଫି ପଏଣ୍ଟ, ମାନେ ଫଟୋ ବି ହେଇପାରବା ଏଇ ଜାଗାରେ। ବହୁତ ବଢ଼ିଆ ଲାଗୁଛେ ଦେଖ, ରାତିରେ ଦେଖବାର୍ ଲାଗି ବହୁତ ମଜା ଲାଗୁଛେ। ଆଉ ସୁବ୍ରତ ପିଲା ଯେନ୍ ଟିକେଟ୍ କାଟବା ଯେନ୍ ଟିକେଟ୍ କାଟବାର୍ ଲାଗି ଯାଉଛି ଏଇଟା। ତ ଟିକେଟ୍ କାଟିକିରି ଆମେ ଭିତରକେ ଯିମା ଆଉ ବୁଲାବୁଲି କର୍ମା। ତ ମୁଇଁ ଏଇଟା ଅଲରେଡ଼ି ଘରକେ ଭାଗି ଆସିଲିନ, ଦେଖିପାରୁଥିବ, ଏଇଟା ମାନେ ସେନ୍ସିଲାଇଜର୍ ଅଛି ଆଉ ସୁନାକୋଟ ଅଛି। ତ ଦୁଇଟାକେ କେନ୍ତା ମିକ୍ସ କରିକିରି ମୁଇଁ ସ୍କ୍ରିନ୍ରେ ଲଗାସି, ତ ମୁଇଁ ଆପଣମାନକେ ଦେଖାମି ସେଟା। ତ କେତେ ପରିମାଣରେ ମିଶାଲେ ଠିକ୍ ହିସାବେ ଆଏସି, ତ ମୁଇଁ ପହଲା ଭିଡ଼ିଓରେ ନି କହିନ, ତ ନି ଦେଖେଇ ପାରିଲି। ତ ଆଜି ମୁଇଁ ଦେଖାମି। ତ ଦେଖିବେ ଆପଣମାନେ କେନ୍ତା ମିକ୍ସ କରସି ଯେ। ତ ଏଇଟା ପହଲା ସୋନାକୋଟ ରୁକମା। ତ ପହଲା ଭିଡ଼ିଓରେ ଯେତେ ମାନେ ଲାଇକ୍, କମେଣ୍ଟ, ସେୟାର କରିଥିଲେ ଯେନ୍ ପରିମାଣରେ, ତ ଏଇ ଭିଡ଼ିଓରେ ମୋତେ ହେତ୍କି ମୋତେ ଭଲ ପାଇବାର ଦେବେ ବୋଲିକିରି ମୋର ଆଶା ଅଛି, ଆଉ ଲାଇକ୍, କମେଣ୍ଟ, ସେୟାର କରବେ ବୋଲିକିରି ମୋର ଆଶା ଅଛି। ତ ଦେଖିପାରୁଥିବ, ଏଇଟା ମୁଇଁ ଯେନ୍ ନାପ ଅଛେ, ମୁଇଁ 7 ତକ୍ ଯେନ୍ ଅଛେ, ମୁଇଁ 7 ତକ୍ ଦେଇଛେଁ, ଦେଖିପାରୁଥିବ। ତ ତାପରେ ଏଇଟା ସେନ୍ସିଲାଇଜର୍ ରୁକୁଛେଁ। ଏଇଟା ସେନ୍ସିଲାଇଜର୍ ଗୁଟେ ଚୁଟା ଏକା ମୁଇଁ ମିଶାସି। ଗୁଟେ ଚୁଟାରୁ ଅଧିକା ହେଇଗଲା ବୋଲେ ହାର୍ଡ଼ ହେଇଆସି ଆଉ ଆସି ନି ପାରେ, ସ୍କ୍ରିନ୍ରେ ପୁରା ମାନେ ଏଇଟା ହେଇଆସି। ତ ଦେଖିପାରୁଥିବ ଏଇଟା। ତ ମୁଇଁ ଏଇଟାକେ ଏବେ ଭଲ୍ ଭାବେ ମିକ୍ସ କର୍ମି। ତ ମୁଇଁ ସେନ୍ସିଲାଇଜର୍ ଦେଇ ସାରିନିନ, ତ ଏଇଟାକେ ମୁଇଁ ଗୁଲମି ଏବେ। ଭଲ୍ ଭାବେ ଗୁଲବାର୍ ପଡ଼୍ସି ଏଇଟା, ଦେଖିପାରୁଥିବ ଗୁଲୁଛେଁ। ତ ଏଇ ଟାଇପ୍ରେ ମୁଇଁ ଏଇଟା ମିକ୍ସ କର୍ସି। ତ ଆପଣମାନେ ବି ଦେଖୁନ୍। ତ ଆଉ ଯେନ୍ମାନେ ବି ମାନେ କାର୍ଡ଼ ପ୍ରିଣ୍ଟ କରବାର୍ ଲାଗି ଇଚ୍ଛା ଅଛି, ସ୍କ୍ରିନ୍ ପ୍ରିଣ୍ଟ ଶିଖବାର୍ ଲାଗି ଇଚ୍ଛା ଅଛି, ତ ମାନେ କେନ୍ସି ଲୋକ୍ ଶିଖାବାର୍ ଲାଗି ଲୋକ୍ ନାଇନ, ତ ମାନେ ଭିଡ଼ିଓ ମାଧ୍ୟମରେ ଦେଖିକିରି ଜଣେ ଶିଖିପାରବେ।
ତ ଆଉ ଗୋଟେ କଥା ଜାଣୁନ୍, ତାମାନେ ଏଇଟା କେମିକାଲ୍ ଯେନ୍ ମିକ୍ସ କରାହେସି, ତ ଦୁହି କେମିକାଲ୍କେ ମିକ୍ସ କଲା ପରେ ଯେନ୍ଟା ବେଶୀ ହେଇଯିବା କି କେନ୍ଟା କମ୍ ହେଇଗଲେ ବି ମାନେ ସ୍କ୍ରିନ୍ରେ ନେଇ ଆସେ। ତ ଦୁହିଟା ମାନେ ନାପ୍ ହିସାବେ ହେବାର୍ କଥା। ତ ଅଧିକା ହେଇଗଲେ ସ୍କ୍ରିନ୍ରେ ନେଇ ଆସେ, ବେଶୀ ହାର୍ଡ଼ ହେଇଗଲେ ବି ନେଇ ଆସେ, ସେନ୍ସିଲାଇଜର୍ ବେଶୀ ହେଇଯିବା ବେଲେ ନେଇ ଆସେ। ତ ସୁନାକୋଟ୍ ଯଦି ବେଶୀ ହେଇଯିବା ବୋଲେ ଧୁଇ ହେଇଯିବା। ତ ଏଇ ଜିନିଷ୍ ମାନେ ହେଇଯାଏସି, ପ୍ରୋବ୍ଲେମ୍ ମାନେ ବି ପଡ଼୍ସି। ତ ଦୁହିଟା ଭଲ୍ ଭାବେ ମିକ୍ସ କରବାର୍ ପଡ଼୍ସି। ତ ଯେତ୍କି ମିଶାବାର୍ କଥା ହେତ୍କି ଏକା ମିଶାବାର୍ ପଡ଼୍ସି। ତ ବର୍ତ୍ତମାନ ଆମେ ଏଟା କେମିକାଲ୍ ଲଗାମା ଏଟା ଏଛେନ୍। ତ ଏଇ ଟାଇପ୍ର ମୁଇଁ ଲଗାସି। ତ ପହଲା ଭିଡ଼ିଓରେ ଦେଖିଥିବେ ବି, ଯେନ୍ମାନେ ନି ଦେଖି ତ ଦେଖି ପକଉନ୍। ତ ଏଇ ଟାଇପ୍ର ମୁଇଁ ଏଇଟା କେମିକାଲ୍ ଲଗାସି। ତ ଏଇଟା ଲଗେଇ ସାରିଲା ପରେ ଆମେ ଏଟାକେ 5-10 ମିନିଟ୍ ଲାଗି ଶୁଖବାର୍ ଲାଗି ଦେମା। ତ ଶୁଖି ସାରିଲା ପରେ ଯାଇକିରି ଆମେ ଏକ୍ସପୋଜ୍ କର୍ମା। ତ ଆମେ ଏଇଟା ଏକ୍ସପୋଜ୍ ବକ୍ସ ନିକେ ପଲେଇ ଆସ୍ମା ଏଛେନ୍। ତ ବକ୍ସକେ ଟିକେ ସଫା କର୍ମା ଭଲ୍ ଭାବେ, କାଏଁ ବୋଇଲେ ଟିକେ ଡଷ୍ଟ ଉଡ଼ିକରି ଟିକେ ମଇଲା ହେଇଯାଇଥିସି। ତ ଏଟାକେ ତାମାନେ କପଡ଼ାରେ ଟିକେ ଭଲ୍ କରି ସଫା କର୍ମା। ତ ଆଜ୍ଞା ମାନେ, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ ଭିଡ଼ିଓ କେନ୍ତା ଲାଗଲା ମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛ, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ତ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ନମସ୍କାର।